ନମସ୍କାର, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତରଳ ଝାଡ଼ା ବା ଡାଇରିଆ ଏକ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା। ଅନେକ ସମୟରେ ଏହା ଇନଫେକ୍ଟେଡ୍ ଖାଦ୍ୟ ହେଉ କିମ୍ବା ପାନୀୟ ହେଉ, ତାହା ଯୋଗୁଁ ହୋଇଥାଏ। କିନ୍ତୁ ଏହି ଡାଇରିଆ ଯେତେବେଳେ ମହାମାରୀର ରୋଗ ରୂପ ନିଏ, ତାହା ଆମ ପାଇଁ ଚିନ୍ତାର କାରଣ ହୋଇଉଠେ। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହା ଏକ ମହାମାରୀର ରୂପ ନେଇଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। କିନ୍ତୁ ଏଥିପାଇଁ ଆମ ରାଜ୍ୟ ସରକାର ତଥା ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଅନେକ ରହିଛି। ଏସବୁ ତତ୍ପରତା କିପରି ରହିଛି, କିପରି ଏ ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବା, ସେ ନେଇ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ଆଦିତ୍ୟ କୁମାର ମହାପାତ୍ର। ଡକ୍ଟର ମହାପାତ୍ର, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଡକ୍ଟର ମହାପାତ୍ର, ତରଳ ଝାଡ଼ା ହେବା ଗୋଟେ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, କିନ୍ତୁ ଏ ତରଳ ଝାଡ଼ା କେତେବେଳେ ଡାଇରିଆର ରୂପ ନିଏ?
ସାଧାରଣତଃ ଆମେ ତରଳ ଝାଡ଼ାକୁ ଗୋଟିଏ ସାଧାରଣ ରୋଗ ହିସାବରେ ଧରି ନେଇଥାଉ, କିନ୍ତୁ ଏଇ ସାଧାରଣ ରୋଗ କେତେବେଳେ ବେଳେବେଳେ ମାରାତ୍ମକ ମଧ୍ୟ ହେଇପାରେ। ତେଣୁ ଆମେ ସାଧାରଣ ଗୋଟିଏ ପିଲାକୁ ଯଦି ତା'ର ଝାଡ଼ାର କନସିଷ୍ଟେନ୍ସି ବଦଳିଗଲା ବା ଯେମିତି ପତଳା ଝାଡ଼ା ହେଲା ଏବଂ ଦିନକୁ ଯଦି 3ରୁ କିମ୍ବା ତାଠୁ ଅଧିକ ଥର ଝାଡ଼ା ହେଲା, ଆମେ କହୁ ତା'ର ତରଳ ଝାଡ଼ା ଆରମ୍ଭ ହୋଇଛି। କିନ୍ତୁ ବେଳେବେଳେ ଗୋଟିଏ ଥର ଝାଡ଼ାରେ ମଧ୍ୟ ପିଲା ଯଦି ଦୁର୍ବଳ ହେଇଯାଏ, ହାଲିଆ ହେଇଯାଏ, ନିସ୍ତେଜ ହେଇଯାଏ ଏବଂ ତା'ର ଶରୀରରୁ ଜଳୀୟ ଅଂଶ କମିଯାଏ, ତାହେଲେ ମଧ୍ୟ ସେଇ ସମୟରେ ସେଇ ଶିଶୁ ବା ପିଲାକୁ ଚିକିତ୍ସା ନିଶ୍ଚିନ୍ତ ଆବଶ୍ୟକ। ତେଣୁ ଏଇ ସମୟରେ ଆମେ ତୁରନ୍ତ ସେଇ ଶିଶୁକୁ ବା ଲୋକକୁ ସାହାଯ୍ୟ କରିବା ଦରକାର ଏବଂ ତା'ର ଚିକିତ୍ସା ପାଇଁ ଆଗଭର ହେବା ଦରକାର।
ତେବେ ଏଇ ଡାଇରିଆର ମୁଖ୍ୟ କାରଣ ବର୍ତ୍ତମାନ କ'ଣ ଦେଖାଯାଉଛି ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟ କାରଣ ଯଦି ଦେଖିବା ଆମେ, ବର୍ଷା ଦିନ ଆସିଲେ ଡାଇରିଆର ପ୍ରାଦୁର୍ଭାବ ଅଧିକ ଦେଖାଯାଏ ଏବଂ ଯଦି ଜୀବାଣୁ ଏବଂ ଭୂତାଣୁ ବିଭିନ୍ନ ପ୍ରକାର କାରଣ ରହିଛି ଏବଂ ଯାହାକି ଖାଦ୍ୟ ଆଉ ପାନୀୟ ମାଧ୍ୟମରେ ବ୍ୟାପିଥାନ୍ତି। ଯଦି ଆମେ ବାହାରର ଖାଦ୍ୟ, ବାସି ଖାଦ୍ୟ କିମ୍ବା ପରିଷ୍କାର ପାଣି ନ ପିଉଛେ, ତାହେଲେ ମଧ୍ୟ ଏଇ ଡାଇରିଆର ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆମକୁ ଏସବୁ ବିଷୟରେ ବେଶୀ ସଚେତନ ହେବାକୁ ପଡ଼ିବ ଏବଂ ଆମେ ଏଇ ଯାହାଫଳରେ କି ଆମେ ଏଇ ରୋଗରୁ ରକ୍ଷା ପାଇପାରିବା।
ଆଜ୍ଞା, ନିଜକୁ ଦୂରେଇ ରଖିବାକୁ ହେଲେ ସଚେତନତା ସବୁଠୁ ବଡ଼ ଉଦ୍ଦେଶ୍ୟ ବୋଲି ଆମେ କହିପାରିବା। ତେବେ ବର୍ତ୍ତମାନ କ୍ଲାଇମେଟ୍ରେ ବହୁତ ପରିବର୍ତ୍ତନ ହେଇଛି। କିଛି ଦିନ ପୂର୍ବରୁ ଗୁଳୁଗୁଳି ବହୁତ ଜୋରରେ ହେଉଥିଲା ଏବଂ ଲୋକମାନେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ହେଉ, ବିଭିନ୍ନ ପ୍ରକାର ପାନୀୟ ବାହାରୁ ପିଉଥିଲେ, ଥଣ୍ଡା ପାଣି ପିଉଥିଲେ, କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ତାପରେ ହଠାତ୍ ବର୍ଷା ହେଇଗଲା। ତେବେ ଏ ଯେଉଁ ପାଣିପାଗର ପରିବର୍ତ୍ତନ, ଏହା ଡାଇରିଆ ବ୍ୟାପିବାର ଗୋଟେ କାରଣ ହେଇପାରେ ବୋଲି ଆପଣଙ୍କୁ ଲାଗୁଛି କି?
ନିଶ୍ଚିତ। ଯେହେତୁ ଆମେ କହୁଛୁ, ମାନେ ଏଇଟା ଖାଲି ଆମେ କହୁନୁ, ଇଭିନ୍ ସରକାର, କେନ୍ଦ୍ର ସରକାର ମଧ୍ୟ ସେଇ ବ୍ୟବସ୍ଥା କରିଛନ୍ତି ଯେ ବର୍ଷା ଦିନ ଆରମ୍ଭରୁ ଆମେ ଡାଇରିଆର ପ୍ରକୋପ ଦେଖିବାକୁ ପାଉଛୁ ପ୍ରତିବର୍ଷ, ଯାହାକୁ କି ବିଶେଷ ଭାବରେ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ଶିଶୁ ମୃତ୍ୟୁହାର ମଧ୍ୟ ସେଇଠି ପାଖାପାଖି 4%। ଆମେ ଯେଉଁ ଶିଶୁମାନଙ୍କର ମୃତ୍ୟୁହାର କହୁଛୁ, ତା ଦେହରୁ 4% ଏଇ ଡାଇରିଆ ଜନିତ ରୋଗରୁ ମଧ୍ୟ ବେଳେବେଳେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ପାଣିପାଗର ପରିବର୍ତ୍ତନ ନିଶ୍ଚିତ ଭାବରେ ଡାଇରିଆକୁ ପ୍ରୋତ୍ସାହନ ଦେଇଥାଏ ବା ଡାଇରିଆ ଅଧିକ ହେବାର ସମ୍ଭାବନା ଅଧିକ ରହିଥାଏ। କାହିଁକିନା ଯେତେବେଳେ ବର୍ଷା ହେଇଯାଉଛି, ଆମେ ଆମର ସାନିଟେସନ୍ ମେଣ୍ଟେନ୍ କରିପାରୁନେ ଏବଂ ବିଭିନ୍ନ ପ୍ରକାର ଖାଦ୍ୟରେ ଜୀବାଣୁ ମିଶିବାର ସମ୍ଭାବନା ବଢ଼ୁଛି, ମାଛି ସଂଖ୍ୟା ବଢ଼ୁଛି ଏବଂ ସେମାନେ ଖାଦ୍ୟରେ ବସୁଛନ୍ତି। ଏବଂ ଏହି ସମୟରେ ଯଦି ଆମେ ବା କିଛି ମାନେ ଅର୍ଥ ଉପାର୍ଜନ କରିବା ପାଇଁ କିଛି ଦୋକାନୀ ଯଦି ବାସି ଖାଦ୍ୟକୁ ମଧ୍ୟ ଦେବାର ବ୍ୟବସ୍ଥା କରିଥାନ୍ତି, ତାହେଲେ ମଧ୍ୟ ସେଇଠୁ ସ୍ପ୍ରେଡ୍ କରନ୍ତି ଏବଂ ଜୀବାଣୁ ଥରେ ଖାଦ୍ୟ କିଛି ସମୟ ରହିଗଲା ପରେ, 4-6 ଘଣ୍ଟା ରହିଗଲେ ମଧ୍ୟ ତା ଦେହରୁ ଜୀବାଣୁ ବଢ଼ିବାର ସମ୍ଭାବନା ଅଧିକ ହୋଇଯାଏ। ସେଥିପାଇଁ ଆମେ ଟିକେ ଖାଦ୍ୟ ରାନ୍ଧିକି ରଖିଦେବା ପରେ 4-6 ଘଣ୍ଟା ପରେ ଖାଇଲେ ମଧ୍ୟ ତା ଦେହରେ ବିପଦ ଅଛି। ଏବଂ ଯେଉଁ ପାନୀୟ ଜଳ ବିଭିନ୍ନ, ଇଭିନ୍ ଆମେ ଯେଉଁ ବୋତଲ ବି ବ୍ୟବହାର କରୁଛେ, ସେଇଟା ଯେ କେତେ ସ୍ୱଚ୍ଛ ତା ଉପରେ ଆମର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ସେଇ ହିସାବରେ ଆମକୁ ଦେଖି ବୁଝିକିରି ଆମକୁ ସେଇ ହିସାବରେ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଆମର ପରିଷ୍କାର ପାନୀୟ କେମିତି ପାଇପାରିବା, ବିଶେଷ ଭାବରେ ପାଣି, ଏବଂ ଯଦି ଆମେ ଆମ ଘରେ ଫିଲ୍ଟର ଅଛି ବା ଆକ୍ୱାଗାର୍ଡ଼ ଅଛି, ଏସବୁ ଜିନିଷକୁ ଆମେ ବ୍ୟବହାର କରିକିରି ଆମେ ସେଇଥିରୁ ପାଣି ପିଇପାରିବା। ତା ଛଡ଼ା ଯଦି ନାହିଁ, ତାହେଲେ ଆମେ କ୍ଲୋରିନେସନ୍ ଠିକ୍ ଭାବରେ କରିବା, ହାଲୋଜେନ୍ ବଟିକା ଦ୍ୱାରା ବିଶୋଧନ କରିପାରିବା ଏବଂ ଅଧା ଘଣ୍ଟା ପାଣି ଫୁଟେଇକିରି ଛାଣିକିରି ମଧ୍ୟ ସେ ପାଣିକୁ ଆମେ ଯେକୌଣସି ସମୟରେ ବ୍ୟବହାର କରିପାରିବା।
ବ୍ୟବହାର କରିପାରିବା। ତେବେ ସାଧାରଣତଃ ତରଳ ଝାଡ଼ା ହେଲେ ପ୍ରଥମେ ଆମକୁ କ'ଣ କରିବା ଉଚିତ?
ଆମେ ପ୍ରଥମେ ଜାଣିବା ଦରକାର ତରଳ ଝାଡ଼ା ଦ୍ୱାରା ଆମ ଶିଶୁର ଜଳୀୟ ଅଂଶ କମିଛି କି ନାହିଁ। ଜଳୀୟ ଅଂଶ କମିଛି କି ନାହିଁ ଜାଣିବା ପାଇଁ ହେଲେ ଆମେ ତିନୋଟି ଜିନିଷ ଦେଖିବାକୁ ପଡ଼ିବ ଶିଶୁର। ପ୍ରଥମେ ଶିଶୁର ଅବସ୍ଥା କେମିତି ଅଛି, ଶିଶୁଟି ନର୍ମାଲ ତାର କାର୍ଯ୍ୟକଳାପ କରୁଛି ନା ଚିଡ଼ିଚିଡ଼ା ହେଇଗଲାଣି ବା ନିସ୍ତେଜ ହେଇଗଲାଣି, ଏଇ ତିନୋଟି ଅବସ୍ଥାକୁ ଦେଖିକିରି ଆମେ ବିଭାଗରେ ବଣ୍ଟନ କରିବା ବା ଡାଇରିଆର ବିଭାଗ କରିବା ବା ଜଳୀୟ ଅଂଶ କମିବାର ବିଭାଗ କରିବା। ତାପରେ ଆଉ ଗୋଟେ କଥା ହେଉଛି, ତାର ଆଖି କୋରଡ଼ ଭିତରେ ପଶିଯାଇଛି କି ନାହିଁ ଦେଖିବାକୁ ପଡ଼ିବ ଏବଂ ପେଟର ଚମଡ଼ାକୁ ଟାଣିଦେଲେ ଯଦି ଲୋଚା କୋଚା ହେଇକି ରହୁଛି, ତାହେଲେ ମଧ୍ୟ ସେଇଟା ଆଉ ଗୋଟେ ଲକ୍ଷଣ ଯେଉଁଥିରେ କି ଆମେ ଜାଣିବା ଯେ ଜଳୀୟ ଅଂଶ କମିଯାଉଛି।
କମିଯାଇଛି, ଆଜ୍ଞା।
ତ ଏଇ ଜଳୀୟ ଅଂଶ କମିଯିବାକୁ ଆମେ ତିନିଟି ଭାଗରେ ବିଭକ୍ତ କରୁଛୁ: ନୋ ଡିହାଇଡ୍ରେସନ୍, ସମ୍ ଡିହାଇଡ୍ରେସନ୍ ଆଉ ସିଭିଅର ଡିହାଇଡ୍ରେସନ୍। ଯଦି ଶିଶୁଟି ନିସ୍ତେଜ ଅଛି, ତାର ଚମଡ଼ା ଟାଣିଲେ ବି ତା ଜାଗାକୁ ଫେରିବାକୁ ବହୁତ ସମୟ ଲାଗୁଛି, 2 ସେକେଣ୍ଡରୁ ଅଧିକ ସମୟ ଲାଗୁଛି ଏବଂ ଆଖି କୋରଡ଼ ଭିତରକୁ ପଶିଯାଇଛି, ତାହେଲେ ସେଇ ଶିଶୁର ସିଭିଅର ଡିହାଇଡ୍ରେସନ୍ ହେଇଛି ଏବଂ ତାକୁ ଗୁରୁତର ଜଳ ଶୁଷ୍କତା ବି ଆମେ କହୁ ଏବଂ ତାକୁ ତୁରନ୍ତ ସାଲାଇନ୍ ଦରକାର। ତେଣୁ କାଳ ବିଳମ୍ବ ନ କରିକିରି ଏଇ ଶିଶୁକୁ ଆମେ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ଦରକାର। ଏବଂ ଡାକ୍ତରଖାନାରେ ପହଞ୍ଚିବା ମାତ୍ରେ, ଯେହେତୁ ଆମର ମାଗଣାରେ ଡାକ୍ତରଖାନା ଯିବାର ବ୍ୟବସ୍ଥା ଅଛି, 108କୁ ଡାକିଲେ ଆପଣ ରାତିରେ ବି ଯାଇପାରିବ ଏବଂ ସେଠି ଚିକିତ୍ସା ହେଇପାରିବ। ତେଣୁ କାଳ ବିଳମ୍ବ ନ କରିକି, ସକାଳକୁ ଅପେକ୍ଷା ନ କରିକିରି ଆମେ ତୁରନ୍ତ ନେଇଯିବା ଦରକାର। ଆଉ ଗୋଟେ କଥା ହେଲା, ତୁରନ୍ତ ଯଦି ଝାଡ଼ା ହେଲା ଏବଂ ଆମ ପାଖରେ ORS ଅଛି, ତୁରନ୍ତ ଆମେ ORS ପିଆଇବା ଦରକାର। ଏବଂ ORSର ମାତ୍ରା ମଧ୍ୟ ଆମେ କହୁଛେ, ଗୋଟିଏ ORS ପ୍ୟାକେଟକୁ 1 ଲିଟର ବିଶୁଦ୍ଧ ପାଣିରେ ଗୋଳେଇବେ ଏବଂ ପରିଷ୍କାର ପାତ୍ର ବ୍ୟବହାର କରିବେ, ହାତ ଧୋଇବେ ଏବଂ ପାଣି ପରିଷ୍କାର ହେଇଥିବା ଦରକାର। ଏବଂ ORS ଥରେ ଗୋଟେ ପ୍ୟାକେଟ୍, ଯେଉଁଟା ଆମର ବଡ଼ ପ୍ୟାକେଟ୍ ମାଗଣାରେ ମିଳୁଛି, ସେଇଟାକୁ 1 ଲିଟର ପାଣିରେ ହିଁ ଗୋଳେଇବେ, ଅଧା କରିକି ଚଉଠ କରିକି ଗୋଳେଇବେନି।
ଅନେକ ସମୟରେ ଦେଖାଯାଏ ଟିକେ ଟିକେ ପାଣି ଗ୍ଲାସରେ ପକେଇକି ମା ମାନେ ପିଲାମାନଙ୍କୁ ଦବାର।
ସେମିତି କେବେ ବି କରିବେନି, କାହିଁକିନା ଭାଗ ମାପ ଭୁଲ ଭାଲ ହେଲେ ସେଥିରେ ବାନ୍ତି ହେବ ବା ଝାଡ଼ା ଅଧିକ ମଧ୍ୟ ହେଇପାରେ। ସେଥିପାଇଁ 1 ଲିଟର ପାଣିରେ ସମୁଦାୟ ଭାବରେ ଗୋଟେ ପ୍ୟାକେଟକୁ ଗୋଳେଇବେ ଏବଂ ସେଇ ପାଣିଟି ଥରେ ଗୋଳେଇଲା ମାତ୍ରେ ତାକୁ ଘୋଡ଼େଇକି ରଖିବେ, ଯେଉଁଟାକି 24 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିବ, ପିଇପାରିବ ପିଲାଟି। ସେଥିପାଇଁ ଏଥିରେ କେବେ ବି ଅବହେଳା କରିବାନି ଏବଂ ସଠିକ୍ ଭାବରେ ଆମେ ଶିଶୁକୁ ଏ ORS ପିଆଇ ଚାଲିବା। 2 ମାସରୁ 2 ବର୍ଷରୁ ଯଦି କମ୍ ଅଛି, ପ୍ରତିଥର ଝାଡ଼ା ଯିବା ପରେ 50ରୁ 100 ml, ଯଦି 2 ବର୍ଷରୁ ଅଧିକା ଅଛି, ତାହେଲେ ପ୍ରତିଥର ଝାଡ଼ା ଯିବା ପରେ 100ରୁ 200 ml ଯଦି ORS ଆମେ ଦେବା, ତାହେଲେ କେବେ ବି ତାର ଜଳୀୟ ଅଂଶ ଶରୀରରୁ କମିବ ନାହିଁ। ଏବଂ ତା ସହିତ ଆମେ ଜିଙ୍କ ବଟିକାର ବ୍ୟବସ୍ଥା ମଧ୍ୟ ଅଛି, ମାଗଣାରେ ମିଳୁଛି। ଏବଂ ଜିଙ୍କ ବଟିକା 6 ମାସରୁ ଉର୍ଦ୍ଧ୍ୱ ସମସ୍ତ ଶିଶୁମାନଙ୍କୁ ଗୋଟିଏ ଗୋଟିଏ ବଟିକା ଦିନକୁ ଥରେ ଦିଆଯାଇପାରିବ 14 ଦିନ ପର୍ଯ୍ୟନ୍ତ। ଆଉ ଯଦି ଶିଶୁର ବୟସ 2 ମାସରୁ 6 ମାସ ଭିତରେ ଅଛି, ତାହେଲେ ଗୋଟେ ଫାଳ ବଟିକା ଦେବା ପାଇଁ ଆମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କହିଛୁ ଏବଂ ଆର ଫାଳଟି ଫିଙ୍ଗିଦେବେ, ରଖିବେନି ତାକୁ। ଫାଳେ ବଟିକାକୁ ତାକୁ ମା କ୍ଷୀରରେ କିମ୍ବା ORS ପାଣିରେ ଗୋଳେଇକି ତାକୁ ପିଲାକୁ ଗୋଟିଏ ଗୋଟେ ଦିନରେ ଗୋଟେ ଥର ଦେବାକୁ ପଡ଼ିବ। ଏହି ହିସାବରେ ଯଦି ଆମେ ଚିକିତ୍ସା କରିବା ଏବଂ ତା ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବା, ହାତ ଧୋଇବା, ନଖ କାଟିବା ଏବଂ ପରିଷ୍କାର ଖାଦ୍ୟ ଖୁଆଇବା, ତା ଛଡ଼ା ଟଏଲେଟ୍ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହି ରୋଗ ଦାଉରୁ ରକ୍ଷା ପାଇପାରିବା, ଏଥିରେ ସନ୍ଦେହ ନାହିଁ।
ଆଜ୍ଞା, ତେବେ ସମାଜରେ ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ବୟସ୍କ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ମଧ୍ୟମ ବର୍ଗର ଲୋକ ରହିଛନ୍ତି, ସମସ୍ତଙ୍କୁ ଏ ଡାଇରିଆ କେମିତି ଆଫେକ୍ଟ କରିବା?
ବିଶେଷ ଭାବରେ ଆମେ ଯଦି ଡାଇରିଆ ହେଲା, ଆପଣ ଦେଖିବେ ବିଶେଷ ଭାବରେ ଶିଶୁମାନଙ୍କୁ, ଗର୍ଭବତୀ ମହିଳା, ଗର୍ଭବତୀ ବା ପ୍ରସୂତି ମହିଳା କିମ୍ବା ବୃଦ୍ଧ ବୃଦ୍ଧା ଯଦି ଘରେ ଅଛନ୍ତି, ତାଙ୍କ ପ୍ରତି ବିପଦ ଅଧିକ ରହିଛି।
ପ୍ରଥମେ
ତା ଛଡ଼ା କିଛି ରୋଗାକ୍ରାନ୍ତ, ସପୋଜ ଆମର ମିଳିମିଳା ହେବା ପରେ ପରେ ଯଦି ଡାଇରିଆ ହେଲା, ତାହେଲେ ସେଇଟା ଆଉ ଗୋଟେ ବିପଦର ଲକ୍ଷଣ। 3 ମାସ ପର୍ଯ୍ୟନ୍ତ ଡାଇରିଆ ନ ହେବା ଉଚିତ ମିଳିମିଳା ପରେ ପରେ। ଯଦି ପୁଷ୍ଟିହୀନତା ଭୋଗୁଥିବା ଶିଶୁଟି ଅଛି, ତାକୁ ଯଦି ଡାଇରିଆ ହେଲା, ତାହେଲେ ମଧ୍ୟ ତା ପ୍ରତି ବିପଦ ଅଛି। ସେଥିପାଇଁ ଏଇସବୁ କ୍ଷେତ୍ରରେ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ତାକୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିବ ଯଦି ପତଳା ଝାଡ଼ା ହେଲା। ନହେଲେ ଆମେ ଡାକ୍ତରଖାନା ମାନେ ଘରେ ମଧ୍ୟ ସାଧାରଣ ଡାଇରିଆକୁ ORS ମାଧ୍ୟମରେ ଚିକିତ୍ସା କରିପାରିବା।
ତେବେ ଆପଣ ସାଧାରଣତଃ କହୁଛନ୍ତି ଯେ ଗୋଟେ ପ୍ୟାକେଟ୍ ORSକୁ ପୁରା 1 ଲିଟର ବିଶୁଦ୍ଧ ପାନୀୟ ଜଳରେ ଯଦି ତାକୁ ପ୍ରସ୍ତୁତ କରିବା, ତାକୁ ଆମେ ବାରମ୍ବାର ବ୍ୟବହାର କରିବା ପ୍ରତି ଝାଡ଼ା ଯିବା ପରେ, ତାହେଲେ ଆମେ ହୁଏତ ଏ ତରଳ ଝାଡ଼ାକୁ ରୋକିପାରିବା। କିନ୍ତୁ ଅନେକ ସମୟରେ ଦେଖାଯାଇଥାଏ, ଅନେକ କ୍ଷେତ୍ରରେ କୁହନ୍ତି ଯେ ପାଣି ପିଇଲେ ବେଶୀ ପାଣିଆ ଝାଡ଼ା ହେବ, ତେଣୁ କଠିନ ଖାଦ୍ୟ ଦେଇଥାନ୍ତି, ଶୁଖିଲା ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି ଘରେ ଅନେକ ଲୋକ। ତ ଏ ନେଇ ଆପଣଙ୍କର ମତାମତ କ'ଣ?
ଆଉ କେତେଟା ଜିନିଷ ମଧ୍ୟ ମୁଁ କହିବି ଏଇଠି। ଯାହା ଆପଣ କହିଲେ ଖାଦ୍ୟ ବିଷୟରେ, ବେଳେବେଳେ ଝାଡ଼ା ହେଲା ମାନେ ଶିଶୁର ଖାଦ୍ୟ ବନ୍ଦ କରିଦିଅନ୍ତି, ମା କ୍ଷୀର ଦେବାକୁ ଦିଅନ୍ତିନି, କିନ୍ତୁ ସେଇଟା ଠିକ୍ ନୁହେଁ। ଶିଶୁଟିକୁ ଝାଡ଼ା ଯଦି ହେଲା, ତାହେଲେ ମା କ୍ଷୀର ନିଶ୍ଚିତ ଦେବେ, କାହିଁକିନା ମା କ୍ଷୀରରେ ମଧ୍ୟ ORS ଅଛି, ମା କ୍ଷୀରରେ ନ୍ୟୁଟ୍ରିସନ୍ ଅଛି ଏବଂ ମା କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକି ତାକୁ ରୋଗ ଦାଉରୁ ରକ୍ଷା କରିବ ବା ଝାଡ଼ା ଦାଉରୁ ରକ୍ଷା କରିପାରିବ।
ସେଥିପାଇଁ କେବେ ବି ମା କ୍ଷୀର ବନ୍ଦ କରିବେନି, ବରଂ ଅଧିକ ଅଧିକ ସମୟ ମା କ୍ଷୀର ଦେବେ, ଯାହାଫଳରେ କି ପିଲାର ଡିହାଇଡ୍ରେସନ୍ ହେବ ନାହିଁ। ତା ଛଡ଼ା ଯଦି 7-8 ମାସର ଛୁଆଟି ହେଇଯାଇଛି, ତାକୁ ତାର କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଯେଉଁ ଖାଦ୍ୟ ତାର ଆକ୍ଚୁଆଲି ସେଇଠି ଦରକାର, ଯେମିତିକି ଆମେ ଛତୁଆ ହେଲା, ଖେଚିଡ଼ି ହେଲା, ଦହି ଭାତ ହେଲା, ଏଇସବୁ ଖାଦ୍ୟକୁ, ବହଳିଆ ଖାଦ୍ୟକୁ ଆପଣ ସେଇଠି ଆରମ୍ଭ କରିବେ। ଏବଂ ଏଇଟା ବି ସତ କଥା ଯେ ଖାଦ୍ୟ ଗଲେ ହିଁ ଝାଡ଼ା ବଦଳିବ, ଖାଲି ପାଣି ଦେଲେ ହେବନି, ତା ସାଙ୍ଗରେ ଖାଦ୍ୟ ମଧ୍ୟ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏବଂ ଯଦି 6 ମାସରୁ କମ୍ ଅଛି, ମା କ୍ଷୀର ସହିତ ଯଦି ଝାଡ଼ା ହେଉଛି, ତାହେଲେ ଆମେ ORS ଦେଇପାରିବା ଏବଂ ତା ସହିତ ଜିଙ୍କ ବଟିକା ଦେବା। ଏବଂ କେତେବେଳେ ଆମେ ତୁରନ୍ତ ଡାକ୍ତରଖାନାକୁ ଆଣିବା, ସେ ବିଷୟରେ ମଧ୍ୟ
ଜାଣି ରଖିବା ଉଚିତ, ଆଜ୍ଞା।
ପରିବାର ଲୋକମାନଙ୍କୁ ଜାଣିବା ଦରକାର। ସପୋଜ ଗୋଟେ ପିଲା ଝାଡ଼ା ହେଉଛି ଏବଂ ଧୀରେ ଧୀରେ ତାକୁ ଜ୍ୱର ଆରମ୍ଭ ହୋଇଗଲାଣି କିମ୍ବା ବହୁତ ଦୁର୍ବଳ ହୋଇଗଲାଣି, ଯେତେବେଳେ ଥିଲା ଧୀରେ ଧୀରେ ଦୁର୍ବଳ ହେଇଯାଉଛି, କିମ୍ବା ଝାଡ଼ାରେ ରକ୍ତ ପଡ଼ିଲାଣି, ବାନ୍ତି ବେଶୀ ହେଲାଣି, ତାହେଲେ ଆମେ ତୁରନ୍ତ ଡାକ୍ତରଖାନାର ସାହାଯ୍ୟ ନେବା ବା ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରିବା।
ଆଜ୍ଞା, ଏଇଟା ଆଉ ଗୋଟେ କଥା ମନକୁ ଆସୁଛି, ଯଦି ମାଟିକୁ ତରଳ ଝାଡ଼ା ହେଉଥିବ ବା ମା ଡାଇରିଆ ରୋଗରେ ପୀଡ଼ିତ ଥିବ ଏବଂ ତାର 6 ମାସରୁ କମ୍ ବୟସର ଶିଶୁଟିଏ ଥିବ, ଯିଏକି ତାଠୁ ସ୍ତନ୍ୟପାନ କରୁଥିବ, ତ ସେ ସମୟରେ ମାଟି ଦେଇପାରିବ କି ତା ଶିଶୁକୁ?
ନିଶ୍ଚିତ ଦେଇପାରିବ। ମାର ଝାଡ଼ା ସାଙ୍ଗରେ ଛୁଆକୁ ସ୍ତନ୍ୟପାନ କରିବାରେ କିଛି ପ୍ରତିବନ୍ଧକ ନାହିଁ। ତେଣୁ ମା ଝାଡ଼ା ପାଇଁ ଯଦି ଝାଡ଼ା ହେଉଛି, ସେ ORS ପିଇବ, ନିଜର ହାତ ପରିଷ୍କାର ପରିଚ୍ଛନ୍ନ ରଖିବ, ସୁଷମ ଖାଦ୍ୟ ଖାଇବ ଏବଂ ବାହାର ପାଣି ମଧ୍ୟ ପିଇପାରିବ, ଯେମିତିକି ଲୁଣ ଲେମ୍ବୁ ଚିନି ପାଣି ପିଇପାରିବ, ତାପରେ ଘୋଳ ଦହି ସରବତ ପିଇପାରିବ, ସଜ ପଖାଳ ତୋରାଣି ପିଇପାରିବ, ଏସବୁ ଜିନିଷ ଖାଇପାରିବ। ଦହି ଭାତ, ଭାତ ଡାଲି ଏସବୁ ଜିନିଷ ମଧ୍ୟ ମାଟି ଖାଇପାରିବ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଏବଂ ଯଦି ସ୍ତନ୍ୟପାନ କରୁଛି ଶିଶୁଟି, ତାହେଲେ ତାକୁ ସ୍ତନ୍ୟପାନ ନିଶ୍ଚିତ ଭାବରେ କରାଇବ, କିଛି ପ୍ରତିବନ୍ଧକ ନାହିଁ ବା ଶିଶୁକୁ ଅବହେଳା କରି ସ୍ତନ୍ୟପାନ ନ ଦେବାର କିଛି କାରଣ ନାହିଁ।
ଆଜ୍ଞା, ଅନେକ ସମୟରେ ଦେଖାଯାଇଥାଏ ପିଲାମାନଙ୍କ ପାଇଁ ଅନେକ ଘରୋଇ ଉପଚାର କରାଯାଇଥାଏ ଯେତେବେଳେ ତରଳ ଝାଡ଼ା ହେଇଥାଏ, ତ ଆର ଯଥାର୍ଥତା କେତେ ଦୂର ରହିଛି?
ଘରୋଇ ଉପଚାର ଭିତରେ ମୁଁ ଯାହା କହିଲି ଆପଣମାନଙ୍କୁ, ପ୍ରଥମେ ତ ORS ଆମେ ଦେବା। ଯଦି ଶିଶୁଟି ORSକୁ ଆକ୍ସେପ୍ଟ କରୁନି, ତାହେଲେ ସେଇ ସମୟରେ ଆମେ ଦହି ସରବତ କରିପାରିବା, ଯେଉଁଥିରେ କି ଲୁଣ ପକାଇକି ଦେବାକୁ ପଡ଼ିବ, ଏବଂ ସଜ ପଖାଳ ତୋରାଣି ଯେମିତି କହିଲି, ବା ଲେମ୍ବୁ ଲୁଣ ଚିନି ପାଣି ଆପଣ ଦେଇପାରିବେ। କିନ୍ତୁ ଦେବା ଉଚିତ ନୁହେଁ କ'ଣ, ମିଶ୍ରି ପାଣି ଆପଣ ଦେବେନି, ଗ୍ଲୁକୋଜ୍ ଦେବେନି, କିମ୍ବା ବାହାରେ ମିଳୁଥିବା ORS ଡବାରେ ଯେଉଁ ORS prepare ହେଇକି ପ୍ରି ପ୍ରିପେୟାର୍ଡ ORS, ସେଟାକୁ ମଧ୍ୟ ଆପଣମାନେ ଦେବେନି, କାହିଁକିନା ତା ଦେହରେ ORSର ଭାଗ ମାପ ଠିକ୍ ନଥାଏ। ତେଣୁ ORSକୁ ଘରେ ପ୍ରିପେୟାର କରିବେ ଏବଂ ଦେବେ। ତା ସହିତ ଯାହା ବି ଖାଦ୍ୟ, ଘର ଖାଦ୍ୟ ପିଲାଟି ଖାଉଛି, ସେ ଖାଦ୍ୟକୁ ଚାଲୁ ରଖିବେ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହୁଁଛି, ଶିଶୁମାନଙ୍କର ଭ୍ୟାକ୍ସିନେସନ୍ ତା ଦ୍ୱାରା ମଧ୍ୟ ଆମେ ବେଳେବେଳେ ଡାଇରିଆକୁ ବନ୍ଦ କରିପାରୁଥାଏ। ଯେମିତିକି ଆମର ରୋଟା ଭାଇରସ୍ ଭ୍ୟାକ୍ସିନ୍ ଦେବା ଦ୍ୱାରା ଶିଶୁମାନଙ୍କର ଡାଇରିଆ ବହୁ ମାତ୍ରାରେ କମିଯାଇଛି। ତେଣୁ ଯଦି ସେଇ ସମୟରେ ଡୋଜ୍ ଥିବ, ଯେମିତିକି ଆମେ 1.5 ମାସ, 2.5 ମାସ ଏବଂ 3.5 ମାସରେ ଦେଉଛେ, ସେ ପିଲାକୁ ନିଶ୍ଚିତ ଭାବରେ ରୋଟା ଭାଇରସ୍ ଭ୍ୟାକ୍ସିନ୍ ଦେବେ ଏବଂ ମିଳିମିଳା ଟୀକାର ଯଦି ଡ୍ୟୁ ଥିବ ତାହେଲେ ମଧ୍ୟ ଦେବେ, କାହିଁକିନା ମିଳିମିଳା ରୋଗ ହେଲେ 3 ମାସ ଭିତରେ ଯଦି ପତଳା ଝାଡ଼ା ହେଲା, ତାହେଲେ ମଧ୍ୟ ସେଇଟା ମାରାତ୍ମକ ଶିଶୁ ପାଇଁ ହେଇଥାଏ। ତେଣୁ ଇଏ ସବୁ ଭ୍ୟାକ୍ସିନେସନ୍ରୁ କେବେ ବନ୍ଦ କରିବେନି ଏବଂ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ସଠିକ୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆରମ୍ଭ କରିବେ। ମନେକର ଯଦି ସଠିକ୍ ଖାଦ୍ୟ ଦେଉନି, ଗୋଟେ ପିଲା 8 ମାସର 9 ମାସର ହେଇଗଲାଣି ଏବଂ ସିଏ ଏବେ ବି ଡବା କ୍ଷୀର ଖାଉଛି, ତାକୁ ଏଠି ବନ୍ଦ କରିବାର ସମୟ ଆସିଛି। ତେଣୁ ଆମେ ସଚେତନ ହେଇକରି ସେଇଟାକୁ ବନ୍ଦ କରିବା ଏବଂ ଅର୍ଦ୍ଧ କଠିନ ଖାଦ୍ୟ ଯେମିତି କହିଲି, ଖେଚିଡ଼ି, ସୁଜି ବା ଆମର ସେମିଆ ଆଉ ଛତୁଆ, ଏଗୁଡ଼ା ସବୁ ଆପଣମାନେ ପିଲାକୁ ଆରମ୍ଭ କରିପାରିବେ, ଯାହାକି ତାକୁ ଝାଡ଼ାରୁ ରକ୍ଷା କରିପାରିବ ଏବଂ ସଠିକ୍ ଖାଦ୍ୟାଭ୍ୟାସ କରିପାରିବ, ଯାହାଫଳରେ କି ତାର ମାଲନ୍ୟୁଟ୍ରିସନରୁ ପିଲାଟି ରକ୍ଷା ପାଇବ।
ଯେକୌଣସି ପରିବା ସିଝା, ଛତୁଆ ଏସବୁ ଦେଇପାରିବେ। ଆଜ୍ଞା, ଆପଣ ଡବା କ୍ଷୀର କଥା କହୁଥିଲେ ଯେ ଡବା କ୍ଷୀର ଅନେକ ସମୟରେ ପିଲାମାନଙ୍କୁ 1.5 ବର୍ଷ 2 ବର୍ଷ ଯାଏ ବି ଦେବାର ଆମେ ଦେଖୁଛେ ଅନେକ ବାପା ମା। ତେବେ ଏଇ ଡବା କ୍ଷୀର ଦେବା ଦ୍ୱାରା ଏହା ଶିଶୁମାନଙ୍କର ଏ ଯେଉଁ ତରଳ ଝାଡ଼ା ଭଳି ଇନଫେକ୍ଟେଡ୍ ରୋଗ କେତେ ଦୂର ଆଶଙ୍କା ରହିଥାଏ ଆପଣଙ୍କୁ ଲାଗୁଛି?
ଏଥିରେ ବହୁତ ଆଶଙ୍କା ରହିଥାଏ। ଏବେ ନବଜାତ ଶିଶୁଟିଏ ମା କ୍ଷୀର ପାଇଁ, ମା କ୍ଷୀର ତାର ଅଧିକାର, ହକ୍। ତେଣୁ 6 ମାସ ପର୍ଯ୍ୟନ୍ତ କୌଣସି ମତେ ଗୋଟେ ନବଜାତ ଶିଶୁକୁ ଡବା କ୍ଷୀର ଆବଶ୍ୟକ ନାହିଁ ବା ଆପଣମାନେ ଦେବା ଉଚିତ ନୁହେଁ। ଏବଂ 6 ମାସ ପରେ ଆମେ ସାଧାରଣ ଭାବରେ ଯେଉଁ ଡବା ଦେଉଛେ, ତା ଦ୍ୱାରା ଶିଶୁଟି ଅଲଗା ୱେରେ ଅଭ୍ୟସ୍ତ ହେଇଯାଉଛି, ଯାହାଫଳରେ କି ସେ ଆଉ ଆଗ୍ରହ କରୁନି ଘର ଖାଦ୍ୟ ଖାଇବା ପାଇଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, 7 ମାସ 8 ମାସ ବେଳକୁ ଘର ଖାଦ୍ୟ, ଯେମିତିକି ଆପଣ ଘରେ ମଧ୍ୟ ମୁଗ ଡାଲି ଅଛି, ମୁଗ ଡାଲିରେ ଖିଚଡ଼ି କରନ୍ତୁ ଏବଂ ଛତୁଆ ତିଆରି କରନ୍ତୁ। ଏଇସବୁ ଜିନିଷରେ ଅଭ୍ୟସ୍ତ କଲେ ସେଇ ଯେଉଁ ବାସ୍ନାଟା ସେ ଆଘ୍ରାଣ କଲା, ସେଇ ବାସ୍ନା ଅନୁସାରେ 1.5 ବର୍ଷ, ବର୍ଷେ 1.5 ବର୍ଷ ବେଳକୁ ମଧ୍ୟ ସେଇ ଖାଦ୍ୟ ଖାଇବା ପାଇଁ ସେ ଆଗ୍ରହ ପ୍ରକାଶ କରିବ। ତେଣୁ ଡବା ଖାଦ୍ୟ ଦେଲା ମାତ୍ରେ ତା ଦେହରେ ଯେଉଁ ପାଣିରେ ଆମେ ଗୋଡ଼ିଲେ ତା ଦ୍ୱାରା ଇନଫେକ୍ସନ୍ ହେବ, ଏବଂ ଖାଦ୍ୟ ସଠିକ୍ ଭାବରେ ହଜମ କରିବନି, ତା ପାଇଁ ମଧ୍ୟ ଝାଡ଼ା ହେଇପାରେ। ତ ଏସବୁ ବିଭିନ୍ନ କାରଣ ଥାଇପାରେ। ସେଥିପାଇଁ ଆମେ ଡବାକୁ ପ୍ରୋତ୍ସାହନ ଦେବା ଅନୁଚିତ, ବିଶେଷ ଭାବରେ ଏଇ ଝାଡ଼ା ହେଉଥିବା ସମୟରେ।
ଆଜ୍ଞା, ତେବେ ଆଉ ଗୋଟେ କଥା, ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିଗଲାଣି, ସ୍କୁଲ ଗୋଇଂ ପିଲାଙ୍କ ମାତ୍ରା ବହୁତ ଅଧିକା ଆମ ସୋସାଇଟିରେ। ତ ସେମାନେ ସ୍କୁଲ ଯେତେବେଳେ ଯିବେ, ସେମାନେ କିଭଳି ଭାବରେ ହାଇଜିନ୍ ମେଣ୍ଟେନ୍ କରିବେ, ଯାହାଫଳରେ ଏପରି ମହାମାରୀଠୁ ନିଜକୁ ଦୂରେଇ ରଖିପାରିବେ?
ଯେହେତୁ ସ୍କୁଲ ଖୋଲିଗଲାଣି ଏବଂ ପିଲାମାନେ ଏକାଠି ହେବେ, ସେଇଠି ମଧ୍ୟ ଏଇ ଜଣେ ଯଦି ଡାଇରିଆରେ ରୋଗ ଭୋଗୁଥିବ, ତାହେଲେ ଅନ୍ୟ ପିଲାକୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ଆମକୁ ସେଇ ହିସାବରେ ଦେଖିବା, ଯାହାର ପତଳା ଝାଡ଼ା ହେଉଛି ସେ ପିଲାକୁ କେମିତି ଆମେ ସ୍କୁଲକୁ ପଠାଇବାନି, ବନ୍ଦ କରିବା। ତା ସହିତ ଯେଉଁ ଖାଦ୍ୟ ଆମେ ଦେଉଛେ ଶିଶୁମାନଙ୍କୁ, ଯେଉଁ ଟିଫିନ୍ ଦିଆଯାଏ, ସେ ଟିଫିନ୍ ଘରେ ତିଆରି କରିକିରି ଆପଣମାନେ ମା ବାପାମାନେ ଦିଅନ୍ତୁ, ଯାହାଫଳରେ କି ଘର ଖାଦ୍ୟ ଖାଇଲେ ସେମାନେ ଆଉ ରୋଗ ଭୋଗିବେନି। କାହିଁକିନା ବେଳେବେଳେ ଆମେ ଦୋକାନରୁ କିଣିକିରି ଟିଫିନରେ ପ୍ୟାକ୍ କରିକିରି ଦେଇଦିଏ ତରକାରୀ ଆଉ ଯାହା ଖାଦ୍ୟ, ଯାହାକି ଇନଫେକ୍ଟେଡ଼ ହେବାର ସମ୍ଭାବନା ଅଛି ଏହି ସମୟରେ। ସେଥିପାଇଁ ସେଇଥିରୁ ଆଟଲିଷ୍ଟ ମା ମାନେ ବିରତ ରହିବେ, ଘର ଖାଦ୍ୟ ତିଆରି କରନ୍ତୁ ଏବଂ ସୁଷମ ଖାଦ୍ୟ ତିଆରି କରିକି ଦିଅନ୍ତୁ, ଯାହାଫଳରେ କି ପିଲାମାନଙ୍କର ଏଇ ଡାଇରିଆରୁ ସେମାନଙ୍କୁ ପ୍ରତିକାର ମିଳିବ।
ତେବେ ଓଡ଼ିଶାର ଅନେକ ଜିଲ୍ଲାରେ ଏହା ବ୍ୟାପିଗଲାଣି। ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେବେ ସେ ପଦକ୍ଷେପ ଗୁଡ଼ିକ କ'ଣ ନିଆଯାଉଛି ଆଉ 30 ତାରିଖରୁ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହେବାକୁ ଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ତାର ମୂଳ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଏ ଯେଉଁ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ଆମର ଆରମ୍ଭ ହୋଇଛି, 16 ତାରିଖରେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଭୁବନଠାରେ ଇନାଗୁରେସନ୍ କଲେ ଏବଂ ସେଇଠି ମଧ୍ୟ ବହୁତ ଜନସାଧାରଣ ଏକାଠି ହେଇଥିଲେ। ସେଇଠି ବାର୍ତ୍ତା ନେଇକି ଯାଇଥିଲେ ଯେ ଆମେ କେମିତି ଡାଇରିଆରୁ ପ୍ରତିହତ କରିବା। ତ ବିଶେଷ ଭାବରେ ଏଇ ପ୍ରୋଗ୍ରାମରେ ଆମର ଉଦ୍ୟମ ହେଉଛି ଯେ ପ୍ରତି ଘରେ ଝାଡ଼ା ହେଉ କି ନ ହେଉ, ଆମେ 2 ପ୍ୟାକେଟ୍ ORS ଦେବୁ ଏବଂ ସବୁ ଘରେ ORS ରହିବ। କାହିଁକିନା ରାତି 10ଟା ବେଳେ ଜଣଙ୍କର ଝାଡ଼ା ହେଲା, ସେ ତା ପାଖରେ ସେଠି କିଛି ସୁବିଧା ନଥିବ ପାଇବା ପାଇଁ, ତ ତୁରନ୍ତ ଆମେ ଘର ଲୋକ ଜଣେ ORS ତିଆରି କରିକିରି ମଧ୍ୟ ସେ ଲୋକକୁ ବା ସେ ପିଲାକୁ ପିଆଇ ପାରିବ। ଆଟଲିଷ୍ଟ ରାତିଟା ସେମାନେ ORS ମାଧ୍ୟମରେ ତାକୁ ଚିକିତ୍ସା କରିପାରିବେ ଏବଂ ORS ହେଉଛି ତା'ର ମୁଖ୍ୟ ଚିକିତ୍ସାର ମାଧ୍ୟମ। ତେଣୁ ORS ଯଦି ଠିକ୍ ଭାବରେ ପାଉଛି, କେବେ ବି ଜଳୀୟ ଅଂଶ କମିବନି। ଦ୍ୱିତୀୟ କଥା ହେଲା, ଆମେ ଜିଙ୍କ ବଟିକା କଥା କହୁଛେ, ସେଇଟା ମଧ୍ୟ ଆମର ଆଶାକର୍ମୀମାନଙ୍କ ଦ୍ୱାରା ପ୍ରତି ଘରେ ବିଶେଷ ଭାବରେ ଆମେ ଧ୍ୟାନ ଦେଉଛୁ, ଯେଉଁଟା difficult area, hard to reach area, ଯେଉଁଟା ଲୋକମାନେ ରାସ୍ତାରେ ଯଦି ପାଣି ହେଇଗଲା, ବର୍ଷା ଯୋଗୁଁ ଆସିପାରିବେନି, ସେଇ ଜାଗାରେ ଯେମିତି ଅଧିକ ପରିମାଣରେ ORSକୁ ମହଜୁଦ ରଖନ୍ତୁ ଏବଂ ORS ବ୍ୟବହାର କରନ୍ତୁ। ଏବଂ ଏଇ ORS ବ୍ୟବହାର ପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ, ଯେମିତିକି ହାତ ଧୋଇବା ପିଲାମାନଙ୍କ କ୍ଷେତ୍ରରେ ଅଙ୍ଗନବାଡ଼ି ସେଣ୍ଟରରେ ଆମର ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ସେମାନେ ହାତ ଧୋଇବାର ପ୍ରଣାଳୀ ପିଲାମାନଙ୍କୁ ଶିଖେଇବେ, ପ୍ରାକ୍ଟିସ୍ କରିବେ। ତା ଛଡ଼ା ଯେଉଁ ପାଣି ଟାଙ୍କି ବା ନଳକୂଅ ଏଗୁଡ଼ା ବିଶୋଧନ କରିବେ। ଏଇ ପ୍ରୋଗ୍ରାମ ମଧ୍ୟ ଏଇ ଦେଢ଼ ମାସ ଭିତରେ ଆମର କାର୍ଯ୍ୟକାରୀ ହେବାର ବ୍ୟବସ୍ଥା କରାଯାଇଛି। ଏବଂ ତା ଛଡ଼ା ଆମେ ଯେଉଁ ଫ୍ୟାସିଲିଟି କହୁଛେ ବା ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି ବା PHC ଅଛି, CHC ଅଛି, ଇଭିନ୍ DHHରେ ମେଡ଼ିକାଲ କଲେଜରେ ମଧ୍ୟ ଆମେ ଗୋଟେ ଗୋଟେ ORS corner କରିଛୁ। ORS corner ମାନେ ସେଇଠି ORS ଅଛି ଏବଂ ଜିଙ୍କ ବଟିକା ରଖାଯାଇଛି। ତୁରନ୍ତ ଯାହାର ଦରକାର ଅଛି ସେଇଠି ଯାଇକି ସେମାନେ ତୁରନ୍ତ ପାଇପାରିବେ ଏବଂ ସେଇଠି ଆଡ଼ମିସନ୍ ହେଇଥିବା ରୋଗୀମାନେ ମଧ୍ୟ ସେଇଠୁ ORS ନେଇକରି ପିଇପାରିବେ। ତ ତେଣୁ ORS corner ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ମଧ୍ୟ ଆମେ ସ୍ୱାସ୍ଥ୍ୟ ବାର୍ତ୍ତା ଦେଉଛୁ, କେମିତି ଆମେ ଡାଇରିଆରୁ ରକ୍ଷା ପାଇପାରିବା, ଲୋକମାନଙ୍କୁ ସେ ବାର୍ତ୍ତା ଦିଆଯାଉଛି। ଏବଂ ତା ଛଡ଼ା ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେତିକି ରୋଗୀ ଯଦି ଦେଖିଲେ, କୌଣସି ରୋଗୀ ବା ପିଲାର ଯଦି ଝାଡ଼ା ହେଲା, ବଡ଼ ଲୋକଙ୍କର ଝାଡ଼ା ହେଲା, ତୁରନ୍ତ ତାକୁ ଡାକ୍ତରଖାନାକୁ ପହଞ୍ଚେଇବେ ଏବଂ ରିପୋର୍ଟ କରିବେ। ଏତିକି ଏଇ ଗାଁରେ ଏତିକି ଝାଡ଼ାବାନ୍ତି ପିଲା ହେଲେ ବା କାହାକୁ ଝାଡ଼ାବାନ୍ତି ହେଲା, ସେଇଗୁଡ଼ିକର ରିପୋର୍ଟ କରିବେ। ତେଣୁ ଦେଢ଼ ମାସ ଭିତରେ ଆମେ ଏଇ ରିପୋର୍ଟ କଲେକ୍ସନ୍ କରିବାକୁ ଯାଉଛୁ, ଯାହାଫଳରେ କି ଆମେ ତୁରନ୍ତ ପଦକ୍ଷେପ ନେଇପାରିବୁ, ଝାଡ଼ା କେଉଁଠି ହେଲା, ଲାଗିଲା କେଉଁଠି ଡାଇରିଆ ଏବଂ ତାକୁ ତୁରନ୍ତ ଆମେ କେମିତି ପ୍ରତିହତ କରିପାରିବୁ ଏବଂ ସେ ଡାଇରିଆକୁ ରୋକିପାରିବୁ। ସେଇଟା ଉଦ୍ଦେଶ୍ୟ ରଖିକିରି ଏଇ ଦେଢ଼ ମାସର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏବଂ ତା ସହିତ ଫ୍ୟାସିଲିଟିରେ ଯେଉଁମାନେ ଡାକ୍ତରମାନେ ଅଛନ୍ତି, ନର୍ସିଂ ଅଫିସରମାନେ ଅଛନ୍ତି, ଏମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଗୋଟିଏ ଗୁରୁତର ଜଳଶୁଷ୍କତା ଲୋକ ଯଦି ଆସୁଛି, ତାହେଲେ ତାକୁ କେତେ ମାତ୍ରାରେ ସାଲାଇନ୍ ଦରକାର, ସେଇଟା ମଧ୍ୟ ସମସ୍ତେ ଜାଣିବା ଦରକାର। କେଉଁ ପ୍ରକାର ଇଞ୍ଜେକ୍ସନ୍ ଦେଲେ ଡାଇରିଆ ଭଲ ହେବ, ୟାରି ଉପରେ ମଧ୍ୟ ଆମେ ତାଙ୍କର ତାଲିମ ଦେଉଛୁ ଏବଂ ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଯାହାଫଳରେ କି ଆମେ ଆଜି ଡାଇରିଆ ଯଦିଓ ଅଧିକ ହୋଇଥିଲା, ଏବେ ଧୀରେ ଧୀରେ ଆମେ ତାକୁ ରୋକିବାକୁ ସକ୍ଷମ ହୋଇପାରିଛୁ।
ଆଜ୍ଞା, ତେବେ ଯଦି ପରିବାରରେ ଗୋଟେ ଲୋକକୁ ଡାଇରିଆ ହେଲା, ତାର ଅନ୍ୟ ସଦସ୍ୟମାନେ କିଭଳି ଇନଫେକ୍ଟେଡ୍ ନ ହେବେ, ସେଥିପାଇଁ ପରିବାର ଲୋକେ କ'ଣ ପ୍ରିକସନ୍ ନେବା ଦରକାର?
ବିଶେଷ ଭାବରେ ମୁଁ କହିବି, ଗୋଟିଏ ପରିବାରରେ ଯଦି ଡାଇରିଆ ହେଲା, ତାହେଲେ ତୁରନ୍ତ ତାକୁ ଆଇସୋଲେଟ୍ କରିବା, ମାନେ ସେ ଲୋକ ସାଙ୍ଗରେ ବେଶୀ ଟିକେ ମିଳାମିଶା କରିବାନି ଏବଂ ତାର ଯେଉଁ ଲୁଗାପଟା, ଖାଇବା ଜାଗା, ଏସବୁକୁ ପରିଷ୍କାର କରି ରଖିବା, ସାବୁନରେ ଧୋଇବା, ନିଜର ହାତ ଧୋଇବା। ତା ସାଙ୍ଗରେ ଯଦି ଆମେ ଯାଉଛେ, ତାର କିଛି କାର୍ଯ୍ୟ କରୁଛେ, ତାର ଲୁଗାପଟା ଏସବୁକୁ ସାବୁନରେ ବିଛଣାପତ୍ର କେମିତି ସଫା କରିବା, ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେଉଁ ଟଏଲେଟ୍ ୟୁଜ୍, କାହିଁକିନା ଜଣେ ଯଦି ବାହାରକୁ ଝାଡ଼ା ଯାଉଛି, ତାହେଲେ ଏବେ ବର୍ଷା ଦିନ, ବର୍ଷା ଦିନରେ ବର୍ଷା ପାଣି ହେଲା, ବର୍ଷା ଦ୍ୱାରା ସେ ମଳ ଯାଇକରି ପୁଣି କୂଅ ବା ପୋଖରୀରେ ମିଶି ଯାଉଛି ଏବଂ ଆଉ ଜଣେ ଲୋକ ଯାଇକରି ସେଇଠି ଗାଧଉଛି ବା ପାଣି ଆଣିକି ତାକୁ ବ୍ୟବହାର କରୁଛି, ଯାହାକି ସଂକ୍ରମଣ ବଢ଼େଇବାର ସମ୍ଭାବନା ବଢ଼ିଯାଏ।
ମାତ୍ରାଟା ବଢ଼ିଯାଉଛି।
ସେଥିପାଇଁ ଆମେ ଯେଉଁ ରୋଗୀର ଝାଡ଼ା କରୁଥିବା ଲୁଗାପଟା ତାକୁ ଟିକେ ଅଲଗା ଜାଗାରେ ଧୋଇବା, ଯେଉଁଠିକି ସଂକ୍ରମଣ ନ ହେବାର ସମ୍ଭାବନା ଅଛି, ତା ଉପରେ ଧ୍ୟାନ ଦେବା। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଖାଦ୍ୟ ଉପରେ। ତେଣୁ ଗରମ ଗରମ ତଟକା ଖାଦ୍ୟ ଖାଇବେ। ଯଦି 2-3 ଘଣ୍ଟା ରହିଗଲା କି ମାଛି ବସିଥିବା ଖାଦ୍ୟ, ଅଘୋଡ଼ା ଖାଦ୍ୟ କିମ୍ବା ବାସି ଖାଦ୍ୟ, ଏଇଟା କେମିତି ନ ଖାଇବା ତା ଉପରେ ଧ୍ୟାନ ଦେବା ଏବଂ ପରିଷ୍କାର ପାନୀୟ ଜଳ କେମିତି ବ୍ୟବହାର କରିବା ତା ଉପରେ ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମେ ଏଇ ଝାଡ଼ା ରୋଗକୁ ପ୍ରତିରୋଧ କରିପାରିବା ଏବଂ ଜୀବନହାନିକୁ ମଧ୍ୟ ରୋକିପାରିବା।
ଆଜ୍ଞା, ତେବେ ଡାଇରିଆ ରୋଗ ପାଇଁ ମେଡ଼ିକେସନର କ'ଣ ରହିଛି ଭୂମିକା?
ମେଡ଼ିକେସନ୍ ରହିଛି। ଡାଇରିଆରେ ଆମେ ସାଧାରଣ ଭାବରେ ଆଣ୍ଟିବାୟୋଟିକ୍ ଦିଆଯାଉଛି, ଯେଉଁଟା ଆମେ କଲେରାରେ କହୁଛୁ, ଏବଂ କଲେରାର ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ିକ ଡାକ୍ତରଖାନା ମାନଙ୍କରେ ମହଜୁଦ ରଖାଯାଇଛି, ସାଲାଇନ୍ ମଧ୍ୟ ମହଜୁଦ ରଖାଯାଇଛି। ଏବଂ ମୁଖ୍ୟ ଜିନିଷ ହେଉଛି ଆମର ପ୍ରଥମରୁ ଯେତେବେଳେ ଝାଡ଼ା ଆରମ୍ଭ ହେଉଛି, ଆମେ ସମସ୍ତ ଅଙ୍ଗନବାଡ଼ି ୱାର୍କର, ସ୍ୱାସ୍ଥ୍ୟକର୍ମୀ, ଆଶା ଏମାନଙ୍କୁ ତାଲିମ ଦେଇଛୁ। ସେମାନେ ତୁରନ୍ତ ପ୍ରଥମ ପଦକ୍ଷେପ କ'ଣ ନେବେ, ORS ଆଉ ଜିଙ୍କର ବ୍ୟବହାରକୁ ସଠିକ୍ ଭାବରେ କେମିତି ମାନେ ଫ୍ୟାମିଲିରେ କରିବେ, ପରିବାରରେ କରିବେ, ଯାହାଫଳରେ କି ଆମେ ଆଉ ଗୁରୁତର ହେବାକୁ ଦେବାନି ରୋଗୀକୁ ଏବଂ ତାକୁ ସାଲାଇନ୍ ଦରକାର ମଧ୍ୟ ପଡ଼ିବ ନାହିଁ।
ୟୁଟିଲାଇଜ୍ କରିବେ।
ତେଣୁ ଖାଦ୍ୟ ପରାମର୍ଶ ହେଲା, ଗୋଟେ ହେଲା ORS, ଦ୍ୱିତୀୟ ହେଲା ଯେମିତି କହିଲି ଯେଉଁ ଯେଉଁ ଖାଦ୍ୟ ପାନୀୟ ଯେଉଁଟା ଆମେ ସାଧାରଣ ଭାବରେ ଘୋଳ ଦହି କିମ୍ବା ଲେମ୍ବୁ ଲୁଣ ଚିନି ପାଣି, ସଜ ପଖାଳ ତୋରାଣି, ଏସବୁକୁ ମଧ୍ୟ ବ୍ୟବହାର କରିବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା, ପରିଷ୍କାର ପରିଚ୍ଛନ୍ନ ହାତ ଧୋଇବା, ଟଏଲେଟ୍ ବ୍ୟବହାର କରିବା। ଯଦି ଏତିକି ଆମେ ଜିନିଷ ମାନିବା, ତାହେଲେ ମୁଁ ଭାବୁଛି ଏଇ ଝାଡ଼ା ରୋଗ ନିଶ୍ଚିତ ଭାବରେ ଆମ ପାଖରେ ହାର ମାନିବ ଏବଂ ଆମେ ତାକୁ ଜିତିପାରିବା,
ପ୍ରତିହିତ କରିପାରିବା। ତେବେ ସବୁଠୁ ମୂଳ କଥା ଆମେ ଯାହା ଆଲୋଚନା କଲେ ଆପଣଙ୍କ ସହିତ, ଆପଣ କହୁଛନ୍ତି ଯେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ଏବଂ ଖାଦ୍ୟ ତଟକା ପ୍ରସ୍ତୁତ କରି ଖାଇବା ଆଉ ହାଇଜିନିକ୍ର ପ୍ରପରଲି କେୟାର ନେଲେ ଆମେ ଏଭଳି ରୋଗକୁ ପ୍ରତିହତ କରିପାରିବା। ତେବେ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆସିଲେ, ଡାଇରିଆ ଭଳି ମହାମାରୀ ସମ୍ପର୍କରେ ଏତେ ସବୁ ସଚେତନତାର ବାର୍ତ୍ତା ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।